ବଜ୍ରପାତ ନେଇଛି ୯୨ ଜୀବନ। ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ସର୍ବାଧିକ ବରଗଡ଼ରେ 10, ବନ୍ୟା ଓ କାଳବୈଶାଖୀରେ 4 ଜଣ ଲେଖାଏଁ ବୁଜିଛନ୍ତି ଆଖି। ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଶେଷ ହେବ ଏକାମ୍ର ପ୍ରକଳ୍ପ। ବିଧାନସଭାରେ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ସୂଚନା। ମହାଶିବରାତ୍ରି ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିନ୍ଦୁସାଗର ସଫା ସହ ଦେବୀ। ଆଜି ଦେଶ ପାଳୁଛି ଭାରତୀୟ ନୌସେନା ଦିବସ। ସମୁଦ୍ର ବୀରଙ୍କ ସାହସର ପ୍ରଶଂସାରେ ଶତମୁଖ ରାଷ୍ଟ୍ରପତିଙ୍କ ଠାରୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ସ ପୋଷ୍ଟ ଲେଖି ଜଣାଇଲେ ଶୁଭେଚ୍ଛା। ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ। ଯାଜପୁର ବିଞ୍ଝାରପୁର ଅଳୁକୁଣ୍ଡ ଥାନା ଭିତରେ ପୋଲିସ ବାବୁଙ୍କ ଦବଙ୍ଗଗିରି। ଏଏସ୍ଆଇଙ୍କୁ ଥାନା ଅଧିକାରୀଙ୍କ ଚାପୁଡ଼ା ମାଡ଼, ସିସିଟିଭି ଭିଡିଓ ଭାଇରାଲ। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟରରେ ଆଉ 3 ମାଓବାଦୀ ନିହତ। କାଲି 12 ଜଣ ହୋଇଥିଲେ ନିହତ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ପୁରୀରେ ନିଶା ବେପାରୀଙ୍କ ଘର ଉପରେ ବୁଲିଲା ବୁଲଡୋଜର। ନୀଳଚକ୍ର ନଗର ସୁକାନ୍ତି ପଣ୍ଡାଙ୍କ ଘର ଭାଙ୍ଗିଲା ପୋଲିସ।